ସାର୍ନା ଧର୍ମର କୋଡ୍ ମାନ୍ୟତା ଦାବିରେ ଆତ୍ମଦାହ ଉଦ୍ୟମ, ପୁଲିସ ମହିଳାଙ୍କୁ କଲା ଗିରଫ। ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଆଦିବାସୀମାନଙ୍କ ସାର୍ନା ଧର୍ମ ପାଇଁ ସ୍ୱତନ୍ତ୍ର କୋଡ୍ ମାନ୍ୟତା ଦାବିରେ କର୍ମକର୍ତ୍ତାମାନେ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 6 ଘଣ୍ଟିଆ ଧାରଣା ପ୍ରଦର୍ଶନ କରିଥିଲେ। ସେହିପରି ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ସମ୍ପୃକ୍ତ ଧାରଣା ଝାରଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମ ରାଜ୍ୟଗୁଡ଼ିକରେ ମଧ୍ୟ କରାଯାଇଥିଲା। ତାଙ୍କ ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ଝାରଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷାକୁ ପ୍ରଥମ ରାଜଭାଷା ରୂପରେ ମାନ୍ୟତା ଦାବି ପ୍ରଦାନ କରାଯିବା ରହିଥିଲା। ବିକ୍ଷୋଭ ସମୟରେ ଆଦିବାସୀ ସେଙ୍ଗେଲ ଅଭିଯାନର ମହିଳା ନେତ୍ରୀ ମାଲହୋ ମାରାଣ୍ଡି ସାର୍ନା ଧର୍ମର ସ୍ୱତନ୍ତ୍ର କୋଡ୍ ମାନ୍ୟତା ଦାବି କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେହି ସମୟରେ ଟାଉନ ଥାନା ପୋଲିସ ଆନ୍ଦୋଳନକାରୀଙ୍କୁ କାବୁ କରି ନେଇଥିଲେ ଏବଂ ଟାଉନ ଥାନାକୁ ନେଇଯାଇଥିଲେ। ବୁଧବାର ସନ୍ଧ୍ୟା ସମୟରେ ମହିଳାଙ୍କୁ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି।